ରାହୁଲ ଗାନ୍ଧୀ ଭୋଟ୍ ଚୋରି ପ୍ରସଙ୍ଗ ଉଠାଇବା ପରେ ଏହାକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି। ଭୋଟ୍ ଚୋରି ପ୍ରସଙ୍ଗ ବିରୋଧୀକୁ କଲା ଏକାଠି। ଲୋକସଭାରେ ବିରୋଧୀ ଦଳର ନେତା ଥିବା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀ ଦଳର ନେତାମାନେ ରାଜଧାନୀ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଖାସ୍ କରି ବିହାରରେ ଏସ୍ଆଇଆର୍ ଏବଂ ଭୋଟ୍ ଚୋରି ପ୍ରସଙ୍ଗକୁ ନେଇ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ସହ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାର କରିଥିଲେ ବିରୋଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏ ପ୍ରସଙ୍ଗରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ନିଜର ମୋର୍ଚ୍ଚା ଖୋଲି ଦେଇଛନ୍ତି। ଗତ ଅଗଷ୍ଟ ମାସ 7 ତାରିଖରେ ଇଣ୍ଡିଆ ବ୍ଲକର ନେତାଙ୍କୁ ନେଇ ରାହୁଲ ଏକ ଡିନର ଆୟୋଜନ କରିଥିଲେ, ଯେଉଁଥିରେ 50ରୁ ଅଧିକ ବିରୋଧୀ କ୍ୟାମ୍ପର ନେତା ସାମିଲ ହୋଇଥିଲେ। ଆଉ ଏବେ ରାହୁଲଙ୍କ ନେତୃତ୍ୱରେ ବିରୋଧୀମାନେ ଏକାଠି ନଜରକୁ ଆସିଛନ୍ତି। Bureau report, Odisha Digital News.